ଚାଲନ୍ତୁ, ଆଜି ଆମେ ବନେଇବା ଚିକେନ ପକୋଡ଼ା। ଆଉ ସେଥିଲାଗି 700 ଗ୍ରାମର ଚିକେନ ନେଇଯାଇଛି। ଏବେ ସେଥିରେ ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର ଆଉ ହାଫ୍ ଚାମଚ ଚିକେନ ମସଲା, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଜିରା ପାଉଡ଼ର, ଗୋଟେ ପିଞ୍ଚ ଧନିଆ ପାଉଡ଼ର ଆଉ ଗୋଟେ ପିଞ୍ଚ ହଳଦୀ ଦେଇଦେବା। ଏବେ ଟିକେ ଲେମନ୍ ଜୁସ୍ ଆଡ଼୍ କରିଦେବା। ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇନେବା। ଏବେ ସବୁକୁ ଭଲସେ ମିକ୍ସ କରିଦେବା। ଏବେ ଗୋଟେ ବଡ଼ ଚାମଚ ବେସନ ଆଡ଼୍ କରିଦେବା ଆଉ ସେଥିରେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା। ଏବେ 7ରୁ 8ଟି କଞ୍ଚା ଲଙ୍କାକୁ କାଟି ଦେଇନେବା ଆଉ ଜଷ୍ଟ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରିଦେବା। ଅଳ୍ପ କିଛି ଅଏଲ୍ ଦେଇନେବା। ଏବେ ସବୁକୁ ଭଲସେ ମିକ୍ସ କରିଦେବା। ଏବେ ଚିକେନକୁ 30 ମିନିଟ୍ସ ମ୍ୟାରିନେଟ୍ ହେବା ଲାଗି କଭର୍ କରିକି ଫ୍ରିଜରେ ରଖିଦେବେ। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଅଏଲ୍ ଦେଇନେବା। ତେଲ ଗରମ ହେଲେ ଏ ମ୍ୟାରିନେଟ୍ କରିକି ରଖିବାକୁ ଗୋଟେ ଗୋଟେ କରି ତେଲରେ ଦେଇନେବା। ଚିକେନକୁ ଏହିପରି ତେଲରେ ଆଡ଼୍ କରିକି ତାକୁ ଭଲସେ ଆମେ ଛାଣି ନେବା। ଚିକେନକୁ ଏମିତି ମଝିରେ ମଝିରେ ଏପଟ ସେପଟ କରିକି ଗୋଲ୍ଡେନ୍ ରେଡ଼୍ ହେଲା ଯାଏ ଟିକେ ଭଲସେ ତାକୁ ଛାଣି ନେବା। ଦେଖିବେ, ଆମ ଚିକେନ ଏବେ ରେଡ଼ି ହେଇଗଲାଣି। ଏବେ ତାକୁ ଆମେ କାଢ଼ି ନେବା। ସେଇ ସେମ୍ ପ୍ରୋସେସ୍ରେ ରଖିଥିବା ବାକି ତକ ଚିକେନକୁ ବି ଛାଣି ନେବା। ଏମିତି ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ।
ଦେଖିବେ, ଆମର କ୍ରିସ୍ପି କ୍ରିସ୍ପି ଚିକେନ ପକୋଡା ପୁରା ରେଡ଼ି ହେଇଗଲାଣି। ତାକୁ ଏବେ ଆମେ ସର୍ଭ କରିନେବା।